ସୋ ଗାଇଜ୍, ଚିକୁନ ଏଠି ଆମର ବସିଛନ୍ତି, କ'ଣ ହେଇଛି କେଜାଣି, ତାଙ୍କୁ ପଚାରିବା। ଆରେ ଚିକୁନ, କ'ଣ ହେଇଛି? କ'ଣ ସିଆଡ଼େ ବଇଛୁ?
ଭାଇ, ମୀନା ବଜାର ଯାଇଥିଲି ମାମୁନିକି ନେଇକି ବୁଲିବାକୁ, ଆଉ ସିଏ କୁଆଡ଼େ ପଳେଇଛି, ମୁଁ ଆଉ ପାଉନି।
ସୂଚନା କେନ୍ଦ୍ର ଗଲୁନୁ?
ସୂଚନା କେନ୍ଦ୍ରକୁ ଯାଇଥିଲି, କିନ୍ତୁ ଚପଲର ଗୋଇଠା ବିଧା ମାରିକି କହିଲେ ମାମୁନି କାହା ସହିତ ଥେଇ ଥେଇ ହୋଇକି ନାଚୁଛି।
ତ ହେ ଗାଇଜ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଥାଆନ୍ତୁ। ତ ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଆମ ବ୍ଲଗ୍ କାହିଁ ଆସିପାରୁନଥିଲା। ତ ଆମର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ଆମର ଏବେ ଏକ୍ଜାମ୍ ସରିଯାଇଛି, ତ ରେଗୁଲାର ଏବେ ବ୍ଲଗ୍ ଆସିବ। ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଗାଇଜ, ଆଲୋକ ଭାଇ ମାନେ ଆମ ତ ଗାଇସ୍, ଆଲୋକ ଭାଇ ମୋତେ ଏବେ କ୍ୟାମେରା ଦେଇଦେଲେ। ଆମେ ଏବେ ଯାଉଛୁ। ତମ ଆପଣମାନଙ୍କୁ ତ ଆଲୋକ ଭାଇ କହିଲେ କ'ଣ କ'ଣ ସବୁ ହେଇଛି। ସେଥିପାଇଁ ଏକ୍ଜାମ୍ ପାଇଁ ଆମେ କିଛି ଆଉ କିଛି କରିପାରୁନଥିଲୁ ଭିଡ଼ିଓ। ସେଥିପାଇଁ ଏବେ ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ ପଡ଼ିବ। ବହୁତ ଦୁଃଖର କଥା, ତ ଏକ୍ଜାମ୍ ତ ପାଖେଇ ଆସିଲା, ଆମେ କ'ଣ କରିବୁ? ଏକ୍ଜାମ୍ ପାଖେଇ ଆସିଲେ ଘର ଲୋକ ମନା କଲେ, ଘର ଲୋକ ମନା କଲେ, ଆମେ ଭିଡ଼ିଓ କରିପାରିଲୁନି। ସେଥିପାଇଁ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଚାଲିବ। ତ ଆମେ ଜାଣିଛୁ ଆପଣମାନେ, ଆମର ଅଡ଼ିଏନ୍ସ ମାନେ ବହୁତ ସପୋର୍ଟ କରିବେ ଆମକୁ। ଏବେ ଏଇ ଭିଡ଼ିଓକୁ ସପୋର୍ଟ ବହୁତ ସାରା କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ତ ଏଇ ଆମେ ଏବେ ଯାଉଛୁ ଚାଲି ଚାଲିକି ବନ୍ଧ ପାଖକୁ। ସେପଟରେ ଆଖୁ ହେଇଛି ବନ୍ଧ ସେପଟରେ। ତ ଦେଖନ୍ତୁ, ଆମର କ୍ଷେତରେ ସବୁ କେତେ ସବୁ ଗଛ ସବୁ ଲାଗିଛି, ଏ ଧାନ ଗଛ ଏବଂ ସୋରିଷ ଫୁଲକୁ ଦେଖନ୍ତୁ ଜୁମ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ସୋରିଷ ଫୁଲ ଚାଷ ହେଉଛି ଏଠି, ସୋରିଷ ଗଛର ଚାଷ ହେଉଛି। ତ ଦେଖନ୍ତୁ, ବଗ ଉଡ଼ିକି ଯାଉଛି। ତ ଏଠି ଆମର ଆଳୁ ଚାଷ ହେଉଛି। ଆଳୁ ଫଳିନି ଏପର୍ଯ୍ୟନ୍ତ, ଗଛ ଉଠିନି, ଗଛ ଉଠିବ। ତ ଆମେ ବନ୍ଧ ଉପରକୁ ଯିବୁ ଏବେ। ସୂର୍ଯ୍ୟଙ୍କ ଆଲୋକ ବହୁତ ତୀବ୍ର ଗତିରେ। ଗାଇସ୍, ଆମେ ଏବେ ବନ୍ଧ ଉପରକୁ ଉଠିବାକୁ ଯାଉଛୁ। ସେପଟରେ ଆଖୁ ଗଛ ଅଛି, ଚାଲନ୍ତୁ ଆଖୁ ଖାଇବାକୁ ଯିବା। ଦେଖନ୍ତୁ ଆଉ କେତେ ସବୁ ଧାନ ଗଛ ସବୁ ହେଇଛି। ଚାଲନ୍ତୁ ଉଠିବା। ଗାଇସ୍, ଆମେ ଏବେ ବନ୍ଧ ଉପରୁ ଉଠିଗଲୁ। ଦେଖନ୍ତୁ ଆଖୁ ଗଛ କେତେ। ଆଲୋକ ଭାଇ ଅନେଇଛନ୍ତି ଖାଲି ଖାଇବେ ବୋଲି।
गजब बेइज्जती है।
ସେପଟରେ ବାଟ ଥିଲା, ଆମେ ଏପଟରେ ଯାଉଛୁ ଆଖୁ କିଏ ଭିତରକୁ। ଆଗେ ନଈକି ଯିବା, ନହେଲେ ମାଲିକ ଆମକୁ ଗୋଡ଼େଇ ଖାଇଦେବ। ମାଲିକ ସେଠି ଠିଆ ହେଇଛନ୍ତି। ସେଥିପାଇଁ ଆମେ ଆଗେ ନଈର ଆଟିଂ କରିକି ଆଖୁ ଖାଇବାକୁ ଯିବୁ। ଆଲୋକ ଭାଇ ଆମର ହାତ ଦେଖି ଦେଇଛନ୍ତି। ତ ଚାଲନ୍ତୁ ଯିବା, ଏଇପଟେ ଯିବା, ତଳକୁ ଗଡ଼ି ଯିବା। ଦେଖନ୍ତୁ, ଆମେ ତଳକୁ ଯିବୁ ଏବେ। ଏଇ ରାସ୍ତାରେ ଯିବୁ ଆଖୁ ଖାଇବାକୁ। ଆଖୁ ଏତେ ଜୋର ପାଟିରେ ଚିଲାନ୍ତୁନି, କାରଣ ଶୁଣିଦେବେ। ଗାଇଜ, ଆମେ ଏବେ ପହଞ୍ଚିଗଲୁ ଏଇଠୁ ଆସିକି। ତ ଚାଲନ୍ତୁ ଯିବା। ମାଲିକ ଅନେଇଛି, କିନ୍ତୁ ଆମେ ଭିତରକୁ ଯାଉଛୁ, ଆମେ ନଈକି ଯାଉଛୁ। ବିରି ଗଛ ବି ହୋଇଛି, ଦେଖନ୍ତୁ। ଆଲୁ ଏଠି ବିରି ଗଛ ବି ହେଇଛି। ଦେଖନ୍ତୁ ଆଖୁ କେଡ଼େ କେଡ଼େ ହେଇଛି। ତ ମାଲିକ ସେପଟରେ ଅଛି, ସେଥିପାଇଁ ଆମେ ଯାଇପାରୁନୁ। ଆମେ ଟିକେ ନଈ ବୁଲି ଦେଇ ସେଇ କଡ଼ରୁ ଖାଇଦେଇ ପଳେଇବା ଜଲ୍ଦି ଜଲ୍ଦି। ଚାଲନ୍ତୁ ଚାଲନ୍ତୁ। ଆଲୋକ ଭାଇ କ'ଣ କହୁଛନ୍ତି ଦେଖନ୍ତୁ। ଆଖୁ ହେଇଛି, ଦେଖନ୍ତୁ, ଏଇ ଆଖୁ ଦେଖଉଛି, ଏଇ ଆଖୁ ଦେଖନ୍ତୁ କେତେ ଆଖୁ ହେଇଛି। ଆଲୋକ ଭାଇ ଆମର ଆଗେ ଆଗେ ମାଡ଼ି ଚାଲିଛନ୍ତି। ଆଲୋକ ଭାଇ, ଟିକେ ରୁହ। ହଁ, ଆମେ ଆଖୁର କ୍ଷେତ ଭିତରକୁ ଯାଇଛୁ। ଏଇମାନେ ବାୟୁ ପ୍ରଦୂଷଣ କରୁଛନ୍ତି ଆଖୁ ବଣ ଭିତରେ, ଆଉ ବାୟୁ ପ୍ରଦୂଷଣ ଏଇମାନେ ହିଁ କରୁଛନ୍ତି। ଆଖୁ ଭିତରେ ଫୋନ୍ ଧରି କ'ଣ କରୁଛନ୍ତି? ତ ଗାଇସ୍, ଆମେ ଏବେ ଆସିଯାଇଛୁ। ଆପଣମାନେ ଦେଖୁଥିଲେ ତ ଜଙ୍ଗଲରେ ମଙ୍ଗଳ ହେଉଥିଲା।
क्या बोला तूने?
ଆମେ ଏବେ ଯାଉଛୁ ନଈକୁ। ଚାଲନ୍ତୁ ଯିବା। ଜଙ୍ଗଲରେ ଏଠି ମଙ୍ଗଳ କରୁଥିଲେ, ମୋବାଇଲ ନେଇକି ଆସିକି ଗପୁଛନ୍ତି, ଚାଉଳ ପିନ୍ଧିକି ଗପୁଛନ୍ତି।
ଆମେ ତାକୁ କ'ଣ କହିବା? ଆମେ ଚାଲ ଯିବା, ଭିତରକୁ ଯିବା। ନଈ ପାଖରେ ଆମେ ପହଞ୍ଚିଗଲୁ।
ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ।
ଦେଖନ୍ତୁ, ନଈ ତଳକୁ ଯାଉଛୁ। ଆମ ବ୍ଲଗ୍ରେ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କଲେ ଆମକୁ ମୋଟିଭେସନ୍ ମିଳୁନି, ସେଥିପାଇଁ ସବସ୍କ୍ରାଇବ୍
समझ रहे हो? समझ रहे हो आप? समझ रहे हो ना?
ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଏଠି ନଈରେ ପହଞ୍ଚି ଯାଇଛୁ। ଆଲୋକ ଭାଇ ଦେଖନ୍ତୁ ତଳେ, ଏ ପାଣି ପଡ଼ିଗଲା। ଆଉ ସେ ବ୍ୟକ୍ତିଙ୍କୁ ତ କ'ଣ କହିବ, ରାସ୍ତା ସାରା ଅଳିଆ ଆବର୍ଜନା ଫେଲୁଛନ୍ତି, ରାସ୍ତାରେ ଲାଟ୍ରିନ୍ କରୁଛନ୍ତି। ଆଉ ଜାଗା ଫାଗା ମିଳୁନି, ରାସ୍ତାରେ ଲାଟ୍ରିନ୍। ଆଲୋକ ଚୋରି କରିବାକୁ ଚେଷ୍ଟା କରୁଛନ୍ତି, ଚୋରି କରିପାରୁନାହାନ୍ତି। ଆଲୋକ ଭାଇ ଦେଖିକି ଭିତରକୁ ଚାଲନ୍ତୁ, ଭିତରକୁ ଆସ। ଉପାଡ଼ି ଦେଲେ ଆଲୋକ। ଚୋରିର କାର୍ଯ୍ୟକ୍ରମ ଚାଲିଛି, ଚୋରିର କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ତ ଚୋରି ସକ୍ସେସଫୁଲ। ଆଲୋକ ଚୋରି କରି ଆଖୁ ଖାଇ ଆସିଛନ୍ତି। ଚାଲ, ବଣ ଭିତରେ ଆଲୋକ ଭାଇ କ'ଣ କରୁଛନ୍ତି? ଆଖୁ ଖାଉଛନ୍ତି ଆସିକି ଲୁଚିକି ଆଖୁ ଖାଇ। ମାଲିକ ଦେଖିଦେଲେ ବାଡ଼େଇ ଶୋଧିବ ବାଡ଼େଇ। ଦେଖନ୍ତୁ, ଆଖୁ ଭାଙ୍ଗି ପାରୁନାହାନ୍ତି। ଏଠି ଆଲୋକ ଭାଇ, ଏଇପଟେ ରାସ୍ତା ଅଛି, ଆସ ଯିବା। ଦେଖନ୍ତୁ କ'ଣ କୋଉ ଭଳିଆ ରାସ୍ତା। ବ୍ଲଗ୍ରେ ଯୋଡ଼ି ହେଇ ରହିଥାନ୍ତୁ। ଗାଇସ୍, ଫାଇନାଲି ଆଲୋକ ଭାଇ ଆମର ଆଖୁ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଆଖୁ ମୋତେ ଦେଲେ, ଦିଅ ଆଖୁ ଖାଇବା ଖାଇ। ଆଲୋକ ଭାଇ ଆମର ପଛେ ପଛେ ଆସୁଛନ୍ତି। ଦେଖନ୍ତୁ, ଏଇଠି ଆଖୁ ଖାଇଛନ୍ତି ସବୁ ଜଣ। ତ ଆଲୋକ ଭାଇ ଚରିଗଲେ। ତ ଆମେ ପାହାଡ଼ ଉପରକୁ ଉଠିଗଲୁ। ତ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ଓଡ଼ିଆ ବ୍ଲଗ୍କୁ ଏତେ ସାରା ସପୋର୍ଟ କରନ୍ତୁ ଯେ ଆମର ବହୁତ ସାରା ଭାଇରାଲ ହେଇଯାଉ କି ଓଡ଼ିଆ।
ବ୍ଲଗ୍ ଟିକେ ବି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା, ବାଏ।
मेरे तो एल लग गए।